ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଏବେ ଭୁବନେଶ୍ୱରରେ। ମୁଁ ଯାଉଛି ଏବେ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବି, ଦର୍ଶନ କରିବି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ସେଇଠୁ ଯିବୁ କୋଣାର୍କ ଆଉ ସାତପଡ଼ା, ଏମିତି ଜାଗାକୁ ଯାଇକି ବୁଲିକି ଆସିବୁ। ଆଉ ଦେଖୁଥିବେ, ମୁଁ ବର୍ତ୍ତମାନ ଅଛି ପୁରୀ ରୋଡ଼ରେ। ରୋଡ଼ରେ ଆପଣ ଦେଖିପାରୁଥିବେ, ଅଛି ସାମ୍ନାରେ ଅଛି। ସାମ୍ନାରେ ମୋ ବାଇକ୍ ବି ଅଛି ଆଉ ମୋ ସାଙ୍ଗ ଦୀପକ ବି ଅଛି। ଆମେ ଦୁଇ ଜଣ ଯାକ ମିଶିକି ଯାଉଛୁ। ଯିବୁ, ଫାଷ୍ଟ ଯିବୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ ସରିଲା ପରେ ମୋର ଗୋଟେ ସାଙ୍ଗ ଅଛି ସେଠି, ଆମ ଗାଁରୁ ଆସୁଛି। ସାଙ୍ଗର ମୋର ଦେଖା କରିବୁ। ଦେଖା କରିସାରିଲା ପରେ ତାପରେ ଆମେ କୋଣାର୍କ ଯିବୁ। କୋଣାର୍କ ପରେ ଆମେ ଯିବୁ ସାତପଡ଼ା। ଜାଣିଥିବେ, ସାତପଡ଼ା ଡଲଫିନ୍ ପାଇଁ ପ୍ରସିଦ୍ଧ। ସେଇ ସାତପଡ଼ାକୁ ଆମେ ଯିବୁ, ଯାଇକି ବୁଲିକି ଆସିବୁ। ଦେଖିପାରୁଥିବେ, ମୁଁ ଏବେ ପୁରୀରେ ଗୋଟେ ଅଛି। ଏଇଠୁ ଆଉ ପୁରୀ 42 କିଲୋମିଟର ଲେଖା ହେଇଛି ବୋର୍ଡ଼ରେ, ଆପଣ ବି ଦେଖିପାରୁଥିବେ। ତ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆମେ ଭୁବନେଶ୍ୱରରୁ ବାହାରିଲା ବେଳେ ଟିକେ ଖରା ଥିଲା ଆଉ ଏବେ ମେଘୁଆ ପାଗ ଟିକେ ଅଛି। ତ ପୁରୀ ଆହୁରି 40 କିଲୋମିଟର ଅଛି। ତ ଖରାରେ ଗଲାବେଳେ ଟିକେ ବୋର୍ ଲାଗେ, ସେଥିପାଇଁ ଭଗବାନ ଆମ ପାଇଁ ପୁରା କାଉଳି ପାଗ କରିଦେଲେ। ଆମେ ପୁରା ଥଣ୍ଡାରେ ଏବେ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ, ଆଗରେ ଯେଉଁ ଗ୍ରୀନ୍ କଲର୍ ଗାଡ଼ିଟା ଅଛି, ସିଏ ହେଉଛି ମୋ ବସ୍। ଦେଖିପାରୁଥିବେ, ମୋ ବସ୍ ଇଏ ଯାଉଛି। ଇଏ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଯାଉଛି ପୁରୀ, ଡାଇରେକ୍ଟ ପୁରୀ ବଡ଼ଦାଣ୍ଡକୁ ଯାଉଛି ଇଏ ମୋ ବସ୍। ଆପଣମାନେ ଦେଖିପାରୁଥିବେ କି ଆମଠୁ ବହୁତ ସ୍ପିଡ଼ରେ ଯାଉଛି ବସ୍। ଲାଗୁଛି କି ଆମଠୁ ପ୍ରଥମେ ହିଁ ବସ୍ଟି ପହଞ୍ଚିଯିବ, ଯେତିକି ତାର ସ୍ପିଡ଼ ବେଗ ଅଛି। ଦେଖିପାରୁଥିବେ, ଆମଠୁ ବହୁତ ଆଗରେ ସିଏ ଚାଲିଗଲାଣି। ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ। 65 କିଲୋମିଟର ଅତିକ୍ରମ କଲା ପରେ ପୁରୀରେ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନୁ। ଏଇଠୁ ପୁରୀ ଆହୁରି ଅଛି 6 କିଲୋମିଟର। ସାମ୍ନାରେ ତ ବୋର୍ଡ଼ ଅଛି, ଲେଖା ହେଇଛି welcome Puri, ସ୍ୱାଗତମ। ଆହୁରି କେତେ କିଲୋମିଟର ଅଛି ଦେଖନ୍ତୁ, 6 କିଲୋମିଟର ଅଛି। ଏଇ ଦେଖନ୍ତୁ, 6 କିଲୋମିଟର ଆହୁରି ଅଛି ପୁରୀ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡ ଏବଂ ଦେଖିପାରୁଥିବେ, ମଝିରେ ବ୍ୟାରିକେଡ଼ ବି ଅଛି। ଆଉ ପୁରୀ ବଡ଼ ଦାଣ୍ଡରେ ଆମେ ପହଞ୍ଚିଲୁ ଆଉ ସାଇଡ଼ରେ ବି ଟ୍ରାଭେଲର ବି ଅଛି। ଦେଖିପାରୁଥିବେ, ମଝିରେ ବ୍ୟାରିକେଡ଼ ବି ଅଛି। ଆଉ ମୋର ସାଙ୍ଗ ଯିଏ ଆସିଛି ପୁରୀ ବୁଲିବା ପାଇଁ, ସିଏ ବି ପହଞ୍ଚିଗଲାଣି। ସିଏ ବି ମୋତେ ଫୋନ୍ କରିଥିଲା କି ଭାଇ, ତୁମେ ପହଞ୍ଚିଲ କି ନାହିଁ? ତ ମୁଁ କହିଦେଲି, ଭାଇ, ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି। ଆଉ ସିଏ ଏବେ ତା'ର ଲୋକେସନ୍ ବି ମୋତେ ପଠାଇ ଦେଇଛି। ବର୍ତ୍ତମାନ ଆମେ ସେଇ ଲୋକେସନ୍ରେ ହିଁ ଏବେ ତା ପାଖକୁ ଯାଉଛୁ। ସାମ୍ନାରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡର ବସଷ୍ଟାଣ୍ଡ। ଆଉ ଯେଉଁ ସାଙ୍ଗ ଦୁଇ ଜଣ ଆସିଛନ୍ତି, ସେ ଏବେ ବର୍ତ୍ତମାନ ଏଇ ବସଷ୍ଟାଣ୍ଡ ଭିତରେ ହିଁ ଅଛନ୍ତି। ତାଙ୍କ ଲୋକେସନ୍ ମୁଁ ପାଇଯାଇଛି ଆଉ ତାଙ୍କ ପାଖକୁ ଏବେ ମୁଁ ଯାଉଛି।
ଟ୍ରାଫିକ୍ ପୋଲିସ କି ଅଟୋବାଲା ଝଗଡ଼ା।
ଦେଖିପାରୁଥିବେ, ଆଉ ସାଙ୍ଗ ଦୁଇ ଜଣ ଆସିଯାଇଛନ୍ତି ଆଉ ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ସ୍ପିଡ଼ରେ ଯାଉଛନ୍ତି।
ପୋଲିସ କି ଅଟୋବାଲା ଝଗଡ଼ା।
60 କିଲୋମିଟର ଡ୍ରାଇଭିଂ କଲା ପରେ ଆମେ ଏବେ ଆସିଯାଇଛୁ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ ଦୀପକ ଭାଇ ବି ଚାଲି ଚାଲି ଯାଉଛନ୍ତି। ଆଉ ଆମ ଗାଁର ଦୁଇ ଜଣ ସାଙ୍ଗ, ସିଏ ବି ଆଗରେ ଚାଲି ଚାଲି ଯାଉଛନ୍ତି। ଆମେ ଏବେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କେତେ ଗହଳି ଅଛି। ଆଜି ପୁଣି ସେଥିରେ ଏକାଦଶୀ, ଏକାଦଶୀ ତ ସେଥିପାଇଁ ଆଜି ସାରା ରାତି ଶ୍ରୀମନ୍ଦିର ଆଜି ଖୋଲା ରହିବ। ରାତି ସାରା ବି ଶ୍ରଦ୍ଧାଳୁମାନେ ଯିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଁ।
ସୋନାଲି ମହାରଣା ଯେ ଡାକ ଶୁଣି ପାରୁଛନ୍ତି, ମନ୍ଦିର ସୂଚନା କେନ୍ଦ୍ରକୁ ଚାଲି ଆସନ୍ତୁ। ସୋନାଲି ମହାରଣା।
ବର୍ଷା ତ ହେଉଛି, ଆରମ୍ଭ ହେଇଗଲାଣି ବର୍ଷା।
ସୋନାଲି ମହାରଣା, ନିଶିକାନ୍ତ ମହାରଣା, ଯଦି କେହି ବି ଡାକ ଶୁଣୁଛ, ମନ୍ଦିର ମୁଖ୍ୟ ଦ୍ୱାର।
ଦେଖିପାରୁଥିବେ, ମୋ ସାଇଡ଼୍ରେ ଯାଉଛନ୍ତି ଆମର କାଳିଆ ଭାଇନା ଆଉ ଜଲି ମ୍ୟାଡ଼ାମ୍। ଦେଖୁଥିବେ, ଜଲି ମ୍ୟାଡ଼ାମ୍ ପୁରା ଖୁସି ଅଛନ୍ତି ଆଉ ଖୁସିର ତାଙ୍କର ସୀମା ନାହିଁ। ମାନେ ଆଜି ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି ତ ଏତେ ଗହଳି ଦେଖିକି ପୁରା ଖୁସି ହେଇଯାଉଛନ୍ତି। ଆଉ କାଳିଆ ନା ତ ଆଉ କହିବା କଥା ନାହିଁ। ଦେଖିପାରୁଥିବେ, ବ୍ୟାରିକେଡ଼ରେ ବହୁତ ଶ୍ରଦ୍ଧାଳୁ ଭିଡ଼ ଜମେଇ ଅଛନ୍ତି। ତ ଆମେ ସେଇ ଭିତରେ ଆମେ ଗଲେ ଏବେ ଯାହା ବି ହେଲେ 2 ଘଣ୍ଟା ଲାଗିଯିବ ଆମକୁ ଭିତରେ ପହଞ୍ଚିଲା ବେଳେ। ଆଉ ଏଇ ସେ ସାଇଡ଼୍ରେ ଦେଖନ୍ତୁ, ନନା ଅଛନ୍ତି, ସେଠି ଆମେ ପଇସା ଦେଇ ଆମେ ଭିତରକୁ ପଳେଇଯିବୁ। ଆଉ ମନ୍ଦିର ଭିତରକୁ ଯାଇ ଦର୍ଶନ ସାରି ଆସିଲୁ। ଆଉ ଏତିକି ଭିତରେ ଆମକୁ 2 ଘଣ୍ଟା ଲାଗିଲା ଦର୍ଶନ କରି ଆସିବା ପାଇଁ। ଆଉ ଏବେ ଜଲି ମ୍ୟାଡ଼ାମ୍ ଯାଉଛନ୍ତି ଭୋଗ କିଣିବା ପାଇଁ। ତ ଭୋଗ ଚାଖିବା ପାଇଁ ଭାଇଙ୍କଠୁ ଟିକେ ଭୋଗ ମାଗିଲେ। ନା ନାଇଁ, ସରି, ସେ ମାଗିନାହାନ୍ତି, ଅଲରେଡ଼ି ସେ ଭାଇ ଦେଇଛନ୍ତି ଚାଖିବା ପାଇଁ। କାହିଁକିନା ଯିଏ ଆସନ୍ତି ଭୋଗ କିଣିବା ପାଇଁ, ଫାଷ୍ଟ ଭାଇ ତାକୁ ଗୋଟେ ଭୋଗଟେ ଦିଅନ୍ତି। ଆଉ ଭୋଗ ଖାଇସାରିଲା ପରେ ଯିଏ ଯେତିକି ନେଲେ ସେ ଅନୁସାରେ ସେ ଭାଇ ଦିଅନ୍ତି ଓଜନ କରିକି। ଆଉ ଜଲି ମ୍ୟାଡ଼ାମ୍ ମୋତେ ବି ଦେଉଥିଲେ, ମୁଁ ଭୋଗ ଖାଇଲିନି। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ତ ସେଥିପାଇଁ ମୁଁ ଟିକେ ଖାଇପାରିଲିନି ମୁଁ ଭୋଗ। ଦୀପକ, ତୁ ନେବୁ କି? ନବୁ ଘର ପାଇଁ? ଭାଇ ସେପଟ କଥା ହଉଛନ୍ତି, ଭାଉଜ ପିନ୍ଧୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଏବେ ଆମେ ଯାଉଛୁ ସମୁଦ୍ର ବେଳାଭୂମିକୁ। ଆଉ ସମୁଦ୍ର ବେଳାଭୂମି ଯିବା ପାଇଁ ତ ଆମେ ବସ୍ ଧରିବାକୁ ପଡ଼ିବ ନା, ସେଥିପାଇଁ ଆମେ ବସ୍ରେ ବସିଛୁ। ଆଉ ଗହଳି ବହୁତ ମାତ୍ରାରେ ଗହଳି ଅଛି। ଦେଖିପାରୁଥିବେ କେଉଁ ପ୍ରକାର ଗହଳି ଅଛି। ଆମକୁ ବେଳାଭୂମି ଯିବା ପାଇଁ ପ୍ରାୟ ଗୋଟେ ଘଣ୍ଟାଏ ପାଖାପାଖି ଲାଗିଯିବ, ଘଣ୍ଟାଏ 45 ମିନିଟ୍ ଲାଗିବ। ସେଥିପାଇଁ ଆମେ ବସ୍ରେ ଗଲୁ। ଆଉ ତ ବାଇକ୍ଟା ତ ମୁଁ ନେଇକି ଆସିଥିଲି। ବାଇକ୍ଟା ମୁଁ ଅଲରେଡ଼ି ଲଜ୍ରେ ମୁଁ ଥୋଇ ଦେଇଛି।
ଆଉ ଆମେ ସବୁ ମିଶିକି ପହଞ୍ଚିଗଲୁ ବେଳାଭୂମିରେ, ଦେଖିପାରୁଥିବେ। ଆଉ ବେଳାଭୂମିରେ ବହୁତ ଲୋକ ବି ଭିଡ଼ ଅଛନ୍ତି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ ସମୁଦ୍ର କୂଳର ଭ୍ୟୁ ଏମିତି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦୀପକ, ତୋର ହଟସ୍ପଟଟା ଦଉ ହେଲା, ମୁଁ ଫୋନ୍ ଟିକେ କରି ହେଲା, ଭିଡ଼ିଓ କଲ୍ କରିବି।
ଡାଟା ସରିଗଲା?
ନା ନାଇଁ, ସିଏ ମୁଁ ଫୋନ୍ କଲେ ମୁଁ।
ତା ସେ ଭାଙ୍ଗି ଯାଉଛ ନା?
ଭାଙ୍ଗିବ କିଏ? ଆମେ ଏବେ ଆସିଯାଇଛୁ ପୁରୀ ସମୁଦ୍ର କୂଳ। ଆଉ ଦୀପକ ଭାଇ ପୁରା ଏନ୍ଜୟ କରୁଛନ୍ତି, ଟୋଟାଲି ଲାଜ କରୁଛନ୍ତି ଖାଲି ଏନ୍ଜୟ କରିକି। ଦେଖିପାରୁଥିବେ, ସମୁଦ୍ର କୂଳ ଆସିଛୁ, ପୁରା ଏନ୍ଜୟ କରୁଛନ୍ତି।
ଦେଖିପାରୁଥିବେ, ଦୀପକ ଭାଇ ଝାଲମୁଢ଼ି ଖାଉଛନ୍ତି, ମୁହଁଟାକୁ ଲୁଚେଇ ଦେଉଛନ୍ତି କ୍ୟାମେରାକୁ ଦେଖିକି। ଆଉ ଏପଟେ ଜଲି ମ୍ୟାଡ଼ାମ୍ ବି ଖାଉଛନ୍ତି ଝାଲମୁଢ଼ି। ତା ସାଙ୍ଗରେ ବି ଅଛନ୍ତି ଆମର କାଳିଆ ଭାଇନା, ବ୍ରହ୍ମପୁର କାଳିଆ ଭାଇନା ଅଛନ୍ତି ହେଲେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମର କାଳିଆ ନା ଅଛନ୍ତି ମୋମୋ ଖାଇବା ପାଇଁ। ଡଲି ମ୍ୟାଡ଼ାମକୁ ଭୋକ ହେଲା ତ ସେଥିପାଇଁ କାଳିଆ ନା ମୋମୋ କିଣିଦେଲେ ତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ। ଆଉ ବସିବା ପାଇଁ ଜାଗା ଖୋଜୁଛନ୍ତି। ସବୁଆଡ଼େ ବାଲି ହେଇକି ଅଛି ତ ସେଥିପାଇଁ ମ୍ୟାଡ଼ାମ ଟିକେ ବସିବାକୁ ଟିକେ ନାରାଜ ହେଉଛନ୍ତି। ତ ଭାଇ ଆମର ପୋଛାପୋଛି କରିଦେଉଛନ୍ତି। ସେଥିରେ ବସିବେ, ବସିକି ଖାଇବେ ଆଉ।
ମୋର ମନେ ନାହିଁ।
ହଁ ରେ ପୁଅ, ସବୁ ଖାଇବା ଖାଲି ଏବେ।
ଏକୁଟିଆ ରହୁଛି କୋରାପୁଟରେ, କେବେ ଖାଇପାରୁନି ଭଲ।
ଆମେ ବୁଲିଗଲେ ଖାଲି କୁଟିକି ଖାଉଛୁ।
କୁହ, ତମେ କୁହ ନହେଲେ।
ହଉ, ଆମେ ଖାଇବୁ।
ବିଚ୍ରେ ବୁଲୁ ବୁଲୁ ପୁରା ସନ୍ଧ୍ୟା ହେଇଗଲା। ଆଉ ଟିକେ ନାସ୍ତା ଟିକେ କରିଦେଲୁ, ମଙ୍କା ପୋଡ଼ା ଖାଇଲୁ। ମଙ୍କା ପୋଡ଼ା ଆଉ ସୁଇଟ୍ କର୍ନ, କ'ଣ ସେଇଟା ଥିଲା, sweet corn chaat, sweet corn chaat ଥିଲା, ସେଇଟା ବି ଖାଇଲୁ। ଆଉ ଆଉ କିଛି ଖାଇନୁ। ବର୍ତ୍ତମାନ ଏବେ ସବୁ ବୁଲୁଛୁ। ଆମେ ଏବେ ଯିବୁ ବର୍ତ୍ତମାନ ସେଟା ଶବଦାହ କେନ୍ଦ୍ରକୁ ଯିବୁ ଏବେ। ଆଉ ଏମିତି ବୁଲୁଛୁ। ଆଉ ସନ୍ଧ୍ୟା ପରର ଭ୍ୟୁ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି।